ଖଣ୍ଡାୟତ ଝିଅକୁ ବାହା ହେଲା ବୋଲି ବର୍ବର କାଣ୍ଡ ଭିଆଇଲେ 8 ଦୁର୍ବୃତ୍ତ। ପୋଲିସ ସ୍ପେଶାଲ ସ୍କ୍ୱାଡ୍ କହି ଘରେ ରାତି ଅଧରେ ଘରେ ପଶି ପୁଅର ମା ଓ ଭଉଣୀକୁ କଲେ ମରଣାନ୍ତକ ଆକ୍ରମଣ। ବିବାହିତ ଝିଅକୁ ଘରୁ ଟେକି ନେଇ କାର୍ ଭିତରେ ଅସଦ ଆଚରଣ ସହିତ ମାର ଯୌନାଙ୍ଗକୁ ଝାଡୁରେ ମାଡ଼ ମାରିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳିତ ମହାସଂଘ। ମା ଝିଅ ଉଭୟଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ବର୍ବର କାଣ୍ଡ ଭିଆଇଛନ୍ତି 8 ଜଣ ଦୁର୍ବୃତ୍ତ। ଏ ସମ୍ପର୍କରେ ଜଟଣୀ ପୋଲିସ ନିରବଦ୍ରଷ୍ଟା ସାଜିଥିଲା ବେଳେ ପିପିଲିରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ଜାତୀୟ ଦଳିତ ଆଦିବାସୀ ମହାସଂଘ। ତେବେ ସୂଚନା ମୁତାବକ, ଜଟଣୀ ଥାନା ଅନ୍ତର୍ଗତ ଲୋକ କଲୋନୀର ମିନି ବେହେରାଙ୍କ ପୁଅ ନିକଟସ୍ଥ କୁଦିଆରୀ ଅଞ୍ଚଳର ସୁରେଶ ଖଣ୍ଡୁଆଳଙ୍କ ଝିଅକୁ ପ୍ରେମ ବିବାହ କରି ପରିବାରଠାରୁ ଅନ୍ୟତ୍ର ରହୁଥିଲା।
ବାପା ଆଉ ମାମା, ମୁଁ ମୋ ଇଚ୍ଛାରେ ଆସିଛି ଆଉ ମୁଁ ବହୁତ ଖୁସିରେ ଅଛି। ମୁଁ ଯେଉଁଠି ବି ଅଛି, ବହୁତ ଖୁସିରେ ଅଛି। ଦୟା କରିକି ଆପଣମାନେ ବ୍ୟସ୍ତ ହୁଅନ୍ତୁନି କି ମୋତେ ଖୋଜାଖୋଜି କରନ୍ତୁନି। ଏବେ ମୁଁ ବାହା ବି ହେଇସାରିଛି। ମୁଁ ଯେଉଁଠି ବି ଅଛି, ଖୁସିରେ ଅଛି। ଆପଣମାନେ ବି ଖୁସିରେ ରୁହନ୍ତୁ।
ପୁଅ ପସନ୍ଦର ଝିଅକୁ ଭଲ ପାଇ ବିବାହ ହେଲା ବୋଲି ନୀଚ ଜାତିର ପୁଅ କହି ପୁଅର ମା ଭଉଣୀଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି ଝିଅର ପରିବାର ଲୋକେ। ସ୍ଥାନୀୟ ଜଟଣୀ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ନିଷ୍କ୍ରିୟତା ସାଜିଛି ବୋଲି ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ପୁଅର ମା ଓ ଭଉଣୀ। ବାଧ୍ୟ ହୋଇ ଉଭୟ ପୋଲିସ ଡିଜିଙ୍କ ନିକଟକୁ ଯାଇ ନ୍ୟାୟ ଦାବି କରିଛନ୍ତି। ସେପଟେ ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ମା ଓ ଝିଅଙ୍କୁ ନ୍ୟାୟ ନ ମିଳିଲେ ଜଟଣୀ ଥାନା ଘେରାଉ କରାଯିବ ବୋଲି କହିଛନ୍ତି ମହାସଂଘର ସଭାପତି ବିଜୟ ସେଠୀ।
ମିନି ବେହେରା।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, କାଲି ରାତିରେ 2ଟା ରାତିରେ କାଲି 10-12 ଜଣ, ଇଏ ରୀନା ଖଣ୍ଡୁଆଳ, ସୁରେନ୍ଦ୍ର ଖଣ୍ଡୁଆଳ ଆଉ 8-10 ଜଣ ଯାଇକି କବାଟ ବାଡ଼େଇଲେ। କହିଲେ ଆମେ ଥାନାରୁ ଆସିଛୁ। ଥାନାରୁ ଆସିଛୁ କହିଲା ଖୁଣୁ ମୁଁ କବାଟ ଖୋଲିଦେଲି। କବାଟ ଖୋଲିଦେଲାକୁ ପଶିକି ସାର୍ ଏମିତି ବାଡ଼େଇଛନ୍ତି, ଏମିତି କଷ୍ଟ କଲବଲ କରିଛନ୍ତି, ଘୋଷାଡ଼ିକି, ଚୁଟି ଘୋଷାଡ଼ିକି ନେଇକି ଆସିକି ଗୋଟେ କାର୍ ଭିତରେ, ବ୍ଲାକ୍ କାର୍ ଭିତରେ ଭରି କରିକି ନେଇକି ଗଲେ। ମୋ ଝିଅକୁ ଟର୍ଚର୍ କଲେ, ମୋତେ ଟର୍ଚର୍ କଲେ, ମାରିଲେ। ତାଙ୍କ ଘରେ ନେଇକି ବହୁତ ଅଜାଗା କେଉଁ ଜାଗା ରଖିନାହାନ୍ତି, ପେଟ ପିଠି ଚେଙ୍ଗ ଦେଇ, ପରିସ୍ରା ଦ୍ୱାରକୁ ଗୋଇଠା ମାରି, ପରିସ୍ରା ଖାଲି ସିଗାରେଟ୍ ଚେଙ୍ଗିଦେବି, ଲାଇଟର୍ ଚେଙ୍ଗିଦେବି କହିକି ଲୁଗା ଟେକି ଘୋଷାଡ଼ି, ଲୁଗା ଦେହରେ ରଖିନାହାନ୍ତି, ନଙ୍ଗଳା କରିକି ପକେଇଛନ୍ତି ଆଜ୍ଞା। ସବୁଆଡ଼ ବାଡ଼େଇ ମାରିକି ଫଟେଇ ଦେଇଛନ୍ତି, ଜଙ୍ଘ ଫଙ୍ଘ ବହୁତ ମାନେ କଲବଲ କରିଛନ୍ତି। ସେଥିପାଇଁକି।
କ'ଣ ପାଇଁ ତମେ?
ସେମାନେ କୋଉଠାର, ତାଙ୍କ ଘର ସବୁ କୋଉଠି?
ତାଙ୍କ ଘର କୁଦିଆରୀ, ଜଟଣୀ କୁଦିଆରୀର। ଆମ ଘର ଜଟଣୀ ଲୋକ କଲୋନୀ।
କ'ଣ ପାଇଁ ଏମିତି ସେ ସବୁ କଲେ?
ସେ ମୋ ପୁଅ ତାଙ୍କ ଝିଅ ଏକା କ୍ଲାସମେଟ୍ ଥିଲେ। ସିଏ ମୋ ଝିଅ ପୁଅ ତା ଝିଅକୁ ନେଇକି କେଉଁଠି ଯାଇଥିଲା ଭାରି। ମୋ ଦେହ ଖରାପ ଥିଲା, ମୁଁ ନଥିଲି। ସେ କୁଆଡ଼େ ନେଇକି ଯାଇଥିଲା ଭାରି, ମୁଁ ଜାଣିନଥିଲି। ସେ ମୋତେ କହିଲେ, ଆସିଲେ ଥାନାରୁ ଆସିଲେ, ଆସିକି ପଚାରିଥିଲେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଜାଣିନି, ଜାଣିନି ବୋଲି କହିଲି। ତାପରେ ତାଙ୍କର ଏମିତି ଇଏ କଲେ, ଫେର ଆସିକି ରାତିରେ ଏମିତି ମୋତେ ବାଡ଼ିଆ ପିଟା କରିକି ତାପରେ ଗଲେ ତାଙ୍କ ଝିଅକୁ, ମୋ ଝିଅକୁ ନେଇକି ଗଲେ କାଲି ନେଇକି ସିଆଡ଼େ ତା ଜଙ୍କିଆ ଆଡ଼େ ନେଇକି ଗଲେ। ଟୋଲ୍ ଗେଟ୍ ମୋ ଝିଅକୁ ଛାଡ଼ିଦେଲେ, ତାଙ୍କ ଝିଅକୁ ନେଇକି ଆସନ୍ତି। ମୋ ପୁଅ ଆଜ୍ଞା କେଉଁଠି ଅଛି, ମୋ ପୁଅ ପତା ନାହିଁ, ମୋ ପୁଅ କେଉଁଠି ଅଛି ମୁଁ ଜାଣିନି। ସେଥିପାଇଁକି ଯାହା ସେ କେଉଁଠି ବାହା ହେଇଯାଇଛନ୍ତି, ଫଟୋ ଛାଡ଼ିଛନ୍ତି, କ'ଣ କ'ଣ କରିଛନ୍ତି। ମୁଁ ଆଜ୍ଞା ଦେହ ଖରାପରେ ରୋଗରାଣ ମଣିଷ, ମୋତେ ମାରିକି ଏମିତି କଲବଲ କରିଛନ୍ତି। ମୁଁ ଆଉ ଛଟପଟ ଅସୁବିଧା ଅବାଗିଆ ଜାଗାକୁ ଛାତି, ପେଟ, ପିଠି କେଉଁଠି ରଖିନାହାନ୍ତି, ତଣ୍ଟି ଚିପି ଦେଇଛନ୍ତି ଆଉ ବିଭିନ୍ନ ପ୍ରକାର ଟର୍ଚର୍ କରିଛନ୍ତି। ତାଙ୍କ ଘରେ ରଖିଥିଲେ। ଥାନାରୁ ଯାଇକି ସକାଳୁ ଯାଇକି ଥାନାବାଲା ଯାଇକି ମୋତେ ତାଙ୍କ ଘରୁ ଆଣିଲେ, ଆଣିକି ଥାନାରେ ବସେଇଲେ।
ନ୍ୟାୟ ପାଇଁ କାହାର କାହାର ଦ୍ୱାରସ୍ଥ ହେଇଥିଲେ?
ନ୍ୟାୟ ପାଇଁକି ଆଇଆଇସିକୁ ଯାଇକି କହିଲୁ, ଲିଖିତ ଆକାରରେ ଦେଲୁ, ମେଡ଼ିକାଲ ଟ୍ରିଟମେଣ୍ଟ କଲୁ। ଆଇଆଇସି ତାଙ୍କ ଖାଲି କହୁଛନ୍ତି ତୁମ ପୁଅ କେଉଁଠି ଅଛି ଆଣ। ଆମେ ତ ପୁଅ କେଉଁଠି ଅଛି ଆମେ ଜାଣିନୁ, ତାଙ୍କ ଝିଅ ତ ତାଙ୍କ ପାଖରେ ଅଛି, ଆମେ ତ ଜାଣିନୁ ଆମ ପୁଅ କେଉଁଠି ଅଛି। ଆମେ କହୁଛୁ ମୋ ପୁଅକୁ ଦିଅନ୍ତୁ ଆଉ ମୋତେ ଇଏ ମାଡ଼ର ଇଏ କଷ୍ଟର। ଆଇଆଇସି ଜମା ଆମର ରଖିଲେନି କାଗଜ, ଏପର୍ଯ୍ୟନ୍ତ ଆମକୁ ଦେଲେନି। ଆମେ ଯାଇକି ଅଫିସ ଖୋର୍ଦ୍ଧା ଇଏ ଜଟଣୀ ମେଡ଼ିକାଲ ଗଲୁ, ସେମାନେ ଟ୍ରିଟମେଣ୍ଟ କଲେ, ଆମର ହେଲାନି। ଆମେ ସେ ଭୁବନେଶ୍ୱର 6 ନମ୍ବରରେ ଟ୍ରିଟମେଣ୍ଟ ହେଇକି ଦେଇଛୁ କାଗଜ।
କ'ଣ ଦାବି କରୁଛନ୍ତି ଏବେ?
ଦେଇଛୁ।
ଏବେ ଦାବି କରୁଛୁ, ମୁଁ ତାଙ୍କ ଝିଅ ତ ତାଙ୍କ ପାଖରେ ଅଛି, ମୋ ପୁଅ କୁଆଡ଼େ ଗଲା, ମୋ ପୁଅ କଥା ବୁଝନ୍ତୁ। ଆମର ଏଇ ମାଡ଼ ଗାଳି ଏ ଯେଉଁ ଟର୍ଚରର କିଛି ଆମ ପାଇଁ ସଜେସନ୍ କାଢ଼ନ୍ତୁ। ଆପଣମାନଙ୍କୁ ଦୟା କରିକି ଆମକୁ ଭିକ ମାଗୁଛୁ, ମୋତେ ନ୍ୟାୟ ଦିଅନ୍ତୁ, ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ।
ବନିତା ବେହେରା।
ଘର କୋଉଠି?
ଘର ମୋର ଜଟଣୀ ଲୋକ କଲୋନୀ।
କ'ଣ ହେଇଛି ଆପଣଙ୍କର, କ'ଣ ହେଇଛି?
ସାର୍, କାଲି ରାତି 2ଟାରେ ଆମ ଘରେ ମାନେ କବାଟ ବାଡ଼େଇଲେ ଆସିକି। କିଏ କବାଟ ବାଡ଼େଇଲେ ଆମେ ଜାଣିନୁ, କିନ୍ତୁ କବାଟ ବାଡ଼େଇଲେ ଯେତେବେଳେ କହିଲେ କି ଆଉ ଆମେ ଥାନାରୁ ଆସିଛୁ। ମା ଯାଇକି ଧୀରେ କବାଟ ଖୋଲିବା ପାଇଁ ଦେଖିଲା ବେଳକୁ ସେ ଧକ୍କା ମାରିକି 7-8 ଜଣ ପୁଅ ପିଲା ପୁରା ଘରେ ପଶିକି ପୁରା ଯେମିତି ମାନେ ଆଉ ଆଖି କାନ ମୁଜିକି ମାନେ କିଛି କହି ନାହାନ୍ତି। ଆଗ ବାଡ଼େଇଲେ, ଆଗ ଗୋଡ଼ଠୁ ମୁଣ୍ଡ ଯାଏଁ ବାଡ଼େଇଲେ, ବାଡ଼େଇଲେ, ବାଡ଼େଇଲେ।
କିଏ?
7-8 ଜଣ।
କୋଉଠାର ଅଛି?
ସିଏ ରୀନା ଖଣ୍ଡୁଆଳ ଆଉ ତାଙ୍କ ସ୍ୱାମୀ ନା ସୁରେଶ ଖଣ୍ଡୁଆଳ।
ଆଉ କେତେ ଜଣ?
ଆଉ ତା ସାଙ୍ଗରେ 5-7 ଜଣ, ଯିଏକି କିଏ ତାଙ୍କ ମାମୁଁ, ତାଙ୍କ ନିଜ ଭାଇ ବି ଆସିଥିଲେ, ସେ ଝିଅର ଭାଇ, ମାନେ ସେ ଯେଉଁ ରୀନା ଖଣ୍ଡୁଆଳ, ବୁବୁ ଖଣ୍ଡୁଆଳ, ଆଉ ତାଙ୍କର ମାଉସୀ ପୁଅ, ପିଇସି ପୁଅ, ସମସ୍ତେ।
ସେମାନଙ୍କ ଘର କୋଉଠି?
ତାଙ୍କ ଫ୍ୟାମିଲି ରିଲେଟିଭରେ ତ ଆମେ କାହାକୁ ଜାଣିନୁ, କିନ୍ତୁ ସେମାନଙ୍କୁ ମାନେ ଯିଏ ବାଡ଼େଇଲେ ସବୁ, ମାନେ ରୀନା ଖଣ୍ଡୁଆଳ, ତାଙ୍କ ଘର ହେଲା ପମ୍ପୁ ଆମର ଲୋକ କୁଦିଆରି।
କାହିଁକି ଏମିତି ଆପଣଙ୍କ ସହିତ ଆଚରଣ କଲେ?
କାହିଁକି ଆଚରଣ କଲେ, ସେ କେତେ ଦିନ ତଳେ ତାଙ୍କ 2-4 ଦିନ ତଳେ ତାଙ୍କ ପୁଅ, ଆମ ପୁଅ କେଉଁଠି ତାଙ୍କ ଝିଅକୁ ନେଇକି ପଳେଇଛି। ସିଏ କହିବାରୁ ଆମେ ଜାଣିଛୁ। ଆମେ ଜାଣିନୁ ଯେ ଆମ ପୁଅ ନେଇକି ଯାଇଛି। ଆମେ ଜାଣିଛୁ ଯେ ସେ କଲେଜ ଯାଇଛି ବୋଲିକି। ମୁଁ 6 ନମ୍ବର ଯାଇଛି ଟ୍ରିଟମେଣ୍ଟ ହେବାକୁ ମୋ ମମିକି ନେଇକି, ତାର ପରୀକ୍ଷା ଚାଲିଛି ବୋଲି ସେ ପରୀକ୍ଷା ଦେବାକୁ ଯାଇଥିଲା। କିନ୍ତୁ ଦେଖିଲା ବେଳକୁ ସେ କହିଲେ ଆସିକି ଆମ ଝିଅ। ଆମେ କହିଲୁ ତମ ଝିଅ କଥା ଆମେ କେମିତି ଜାଣିବୁ? ନା ତମ ପୁଅ କୁହାଗଲା। ମୁଁ କହିଲି ଆମ ପୁଅ ତ ପରୀକ୍ଷା ଦେବାକୁ ଯାଇଛି। ନା ଆମ ଝିଅ ନାହିଁ, ଆମ ଝିଅ ନାହିଁ। ଆମେ ବି କାହିଁ ଖୋଜାଖୋଜି କରିବୁ, ପୁଅ ପିଲା କୁଆଡ଼େ ଯାଇଥିବ କ'ଣ କରୁଥିବ ବୋଲିକି ଆମେ ଖୋଜାଖୋଜି ଆଉ କଲିନୁ। ସେ ଯେଉଁ ଫେର ସନ୍ଧ୍ୟାବେଳକୁ ତା ମା ଆସିକି କହିଲା ଆଉ ମୋ ଝିଅ ପଳେଇଛି, ତମେ କେଉଁଠି ଅଛି ଜାଣିଛ? ଆମେ କେମିତି ଜାଣିବୁ କେଉଁ ଝିଅ କୁଆ ଗଲା କି କ'ଣ କଲା ବୋଲିକି, ଆମେ ଆଉ ଇଏ କଲୁନୁ। କିନ୍ତୁ କାଲି ଏମିତି ରାତି ଅଧରେ ଆସିକି ମୋତେ ବାଡ଼ିଆ ମରା କରି ମୋ ଛୋଟ ଛୁଆକୁ ଟେକି ନେଇଗଲେ, ମୋ କୋଳରୁ ଛୋଟ ଛୁଆକୁ ଟେକି ନେଇଗଲେ। ଛୁରୀ କହିଲେ, ଛୁରୀ ଦେଖେଇଲେ। ତାପରେ ଆମ ଘରେ ସିଲେଇ ହେଉଛି, ସିଲେଇ କଇଁଚି ଧରିକି କହିଲେ ଭୁସି ଦେବେ ବୋଲି ମୋ ମାଆକୁ। ମୋ ମାଆକୁ ଛଡ଼ାଇବାକୁ ଗଲାବେଳକୁ ମୋତେ ପିଟୁଛନ୍ତି। ମୋ ମା ମୋତେ ମାନେ ସେ ଚୁଟି ଘୋଷାଡ଼ି ଘୋଷାଡ଼ି ପୁରା ମାନେ 300 କିଲୋମିଟର ଘୋଷାଡ଼ି ଘୋଷାଡ଼ିକା ତାଙ୍କ ଗୋଟେ କଳା କାର୍ ନେଇକି ଆସିଥିଲେ। କାର୍ ଭିତରେ ଭର୍ତ୍ତି କରିକି ଏପଟେ ଗୋଟେ ଲୋକ, ଏପଟେ ଗୋଟେ ଲୋକ, ମା ଝିଅ ଦୁଇ ଜଣଙ୍କୁ ଧରିକି ଯେମିତି କାର୍ ଭିତରେ ବି ପିଟିଲେ, ତାଙ୍କ ଘରେ ନେଇକି ଫେରେ ବସେଇଲେ। 2 ଘଣ୍ଟା କାଳ ମାନେ ଗୋଟେ ମିନିଟ୍ ବି ଏମିତି ସମୟ ଦେଇନାହାନ୍ତି ଯେ କେଉଁ କେଉଁ ହିସାବରେ ବାଡ଼େଇବେ ବୋଲିକି। ପ୍ରେମ ସମ୍ପର୍କ ଥିଲା, ବର୍ଷେ ହେଲାଣି। ତାଙ୍କ ମା ଜାଣିଛନ୍ତି, ତାଙ୍କ ଭାଇ ବି ଜାଣିଛନ୍ତି, ତାଙ୍କ ଭାଇ ବି ଆମ ଘରକୁ ଆଣନ୍ତି। ଆମେ କହୁ ସାଙ୍ଗସାଥି, କିନ୍ତୁ ବର୍ଷେ ତଳେ ତାଙ୍କ ଆମ ପୁଅ, 2-4 ମାସ ତଳେ ଆମ ପୁଅ ତାଙ୍କ ଘରକୁ ଯାଇଥିଲା, ତାଙ୍କ ମା ଧରିଥିଲେ। ସେତେବେଳେ ଆମକୁ କିଛି କହିନଥିଲେ। ଯାଆନ୍ତି ଆସନ୍ତି, ଆମ ପୁଅ ଆମକୁ କିଛି କହିଲାନି। କାଲି ଆସିକି କହିଲା।
କଲେଜରେ ପଢୁଥିଲେ?
ଉଭୟଙ୍କର ବୟସ ହେଇଗଲାଣି ସାର୍, 19 ବର୍ଷ ହେଇଗଲାଣି। ସେମାନେ ଦୁଇ ଜଣ ମିଶିକି ଏକା କ୍ଲାସମେଟ୍, +3ରେ ପାଠ ପଢ଼ୁଥିଲେ। ତାଙ୍କ ଝିଅକୁ ସେ ସନ୍ଧାନ ପାଇକି ନେଇଯାଇଛନ୍ତି, ମାନେ ଯାଇ ସନ୍ଧାନ ପାଇଗଲେ। ମୋତେ କାଲି ବାଡ଼ିଆ ମରା କରିକି କହିଲେ, ଚାଲ ତୁ, ତୋ ଭାଇ ନହେଲେ ଆସିବନି, ତୁ ଗଲେ ଜାଣିକି କହିବ, ତୋ ଭରସାରେ ଆସିବ ବୋଲିକି ମୋତେ ଘୋଷାଡ଼ିକି ନେଇକି ଗଲେ। ଘୋଷାଡ଼ିକି ନେଇକି ଗଲେ, ସେ ପତା ପାଇଲେ, ତାଙ୍କ ଛୁଆକୁ ସିଏ ତାଙ୍କ ଝିଅକୁ ଆଣିଲେ, ଆମ ପୁଅକୁ ନ ଆଣିକି ମୋତେ ଆଣିଲେ। ଟୋଲ୍ ଗେଟ୍ ପାଖରେ ଛାଡ଼ିଦେଲେ। କହିଲେ ଆଜି ଏଇଠି ଛାଡ଼ିକି ଯିବୁ, ତୋର ଯେମିତି ଅବସ୍ଥା ଏଇଠି ଯେମିତି ଖିନଭିନ ହେବ, ତ ତାକୁ କେହି ମାନେ ଯେମିତି ଇଏ କରିବେନି, ପୁଅ ମାନେ ପୁଅ ପିଲାଙ୍କୁ ଖରାପ କରେଇକି ତୋତେ ଛାଡ଼ିବୁ ଏ ପୋଲ ଇଏ ତଳେ।
ନ୍ୟାୟ ପାଇଁ କାହାର ଦ୍ୱାରସ୍ଥ ହେଇଥିଲେ? କ'ଣ ଆପଣଙ୍କ ଏଥିରେ ନ୍ୟାୟ ମିଳିଲା?
ମୁଁ ତ ସେଇଠୁ ବହୁତ କଷ୍ଟରେ ସେଇଠୁ ଆସିଲି। ସେଠୁ ସକାଳେ ଥାନାକୁ ମାନେ ଆଗ ଘରକୁ ଗଲାବେଳକୁ ଆମ ଘର ତାଲା ପଡ଼ିଛି, ମୋ ମା ନାହିଁ। ସେଠୁ ଥାନାକୁ ଗଲି, ଥାନାର ଦ୍ୱାରସ୍ଥ ହେଲି। ଥାନାକୁ ମାନେ କହିଲି ଯାଇକି ସେଠୁ ଜଟଣୀ, ଆମର ଜଟଣୀ ଥାନାରେ ସକାଳୁ ସକାଳୁ। କିନ୍ତୁ ଥାନାବାଲା ଯାଇକି ସାଙ୍ଗେ ସାଙ୍ଗେ ମୋ ମାଆକୁ ରେସ୍କ୍ୟୁ କଲେ। ଆଉ ତାପରେ ମେଡ଼ିକାଲ ଗଲୁ, ମେଡ଼ିକାଲ ଟ୍ରିଟମେଣ୍ଟ ହେଲୁ। କିନ୍ତୁ ମୁଁ ଯେତେ ଥର IIC ହଉ, ସେଠି ଆଉ ଯେଉଁ ସାର୍ ମାନେ ଥିଲେ, ମୁଁ ତାଙ୍କୁ କହିଲି ମୋତେ ଏମିତି ଏମିତି ଟର୍ଚର୍ ହେଇଛି, ଟିକେ ଶୁଣନ୍ତୁ। ନା ତୁମେ ଆଗ ପୁଅକୁ ଆଣନ୍ତୁ। ଯଦି ଆମେ ଆମ ପୁଅ କଥା ଜାଣିଥାନ୍ତୁ, ତୁମେ ତୁମ ଝିଅକୁ ନେଇକି ହେଲେ ଆମ ପୁଅକୁ ନେଇକି ଆସିଲନି। ଏଇନା ଆମ ପୁଅକୁ କୁଆଡ଼େ ଫେରାର କରୁଛନ୍ତି କି କୁଆଡ଼େ ଲୁଚେଇକି ରଖିଛନ୍ତି କି କ'ଣ କରୁଛନ୍ତି ଆମେ ଜାଣିନୁ।
ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି?
ପୋଲିସ କାର୍ଯ୍ୟାନୁଷ୍ଠାନ, ପୁଅକୁ ଆଣ, ପୁଅକୁ ଆଣ, ଆମେ ଯାଇକି ଇଏ କରୁ।
କ'ଣ ଦାବି କରିବେ ଏବେ ନ୍ୟାୟ ପାଇଁ?
ଦାବି ଆମେ ଯେହେତୁ ଆମ କଥା ପୋଲିସ ଶୁଣିଲେନି, ଆମେ DIGC, ଦେନ୍ DG ସମସ୍ତଙ୍କୁ ଲିଖିତ ହିସାବରେ ଆମେ ପଠେଇଛୁ। ତ ମୋତେ ଏତିକି ଦରକାର, ଆମର ଯେଉଁ ସେ ଟିକେ ଆଜି ଯେଉଁ କଥାଟା କହିଲେ ଆମେ ଖଣ୍ଡାୟତ, ତମେ କେଉଟ, ତମେ କେଉଟୁଣିଆଣି, ତମର କେତେ ଇଜ୍ଜତ, ତମ ଜାତି ବି, ଆମ ଜାତି ବିଷୟରେ ବି କହିଛନ୍ତି। କହିଲେ ତମେ କେଉଟାଣି, ଆମ ପାଖରେ ଯେତିକି ସମ୍ବଳ ଅଛି, ଆମେ ଯେତିକି ପଇସା ଫୋପାଡ଼ିବୁ, କେଉଁ ଥାନା କେଉଁ ଡିଜି କେହି ତୁମକୁ ଉଣ୍ଡିବେନି। ଆମ ପାଖରେ ଯେତିକି ଅଛି, ଆମେ ସବୁ ଡିଜି କମିଶନ ଆମ ହାତରେ, ତମର କେହି ଆମର କେହି କିଛି କରିପାରିବେନି। ଆମେ ସମସ୍ତଙ୍କୁ ପଇସା ଫୋପାଡ଼ିକି ଆଜିର ମୋ ଏତିକି ଦାବି ଯେ କି ଆମେ ଯେଉଁ ମା ପିଲା ଆମେ ଯେଉଁ ମାଡ଼ ଆମକୁ ଯେଉଁ ବାଡ଼େଇଲେ, ମୁଁ ଖାଲି ଏତିକି ଚାହୁଁଛି, ସେଇ ଯିଏ ବାଡ଼େଇଛନ୍ତି ସେ 8 ଜଣଙ୍କୁ ଥାନାକୁ ଆଣିକି କାର୍ଯ୍ୟାନୁଷ୍ଠାନ ଦିଅନ୍ତୁ।
କ'ଣ ଦାବି କରୁଛନ୍ତି ଆପଣ?
ସେଠି ରାଜ୍ୟ ସମ୍ପାଦିକା, ଦଳିତ ଆଦିବାସୀ ମାଇନରିଟି ମହାସଂଘ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଦେଖନ୍ତୁ, ଜଟଣୀ କୁଦିଆରି ଏବଂ ଜଟଣୀ ଲୋକ କଲୋନୀର ଯେଉଁ ସ୍ମୃତିରେଖା ଖଣ୍ଡୁଆଳ ଏବଂ ଆଉ ଜଣେ ପୁଅ, ତାଙ୍କ ଦୁଇ ଜଣଙ୍କର ବୟସ ହୋଇଥିଲେ ମଧ୍ୟ ସେମାନେ ପରସ୍ପରଙ୍କୁ ଭଲ ପାଇ ବିବାହ କରିଛନ୍ତି ଏବଂ ଯାହାର ଭିଜୁଆଲ୍ ମଧ୍ୟ ଅଛି, ସେମାନେ ମନ୍ଦିରରେ ବିବାହ ହେବାର ଅଛି। କିନ୍ତୁ ଝିଅର ପରିବାର ଲୋକେ ପୁଅ ଝିଅକୁ ନେଇଯାଇଛି ବୋଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ପରେ ଯେଉଁ ଝିଅର ପରିବାର ଲୋକ ରହିଲେ, ଝିଅର ବାପା ସୁରେଶ ଖଣ୍ଡୁଆଳ ଏବଂ ମା ରୀନା ଖଣ୍ଡୁଆଳ, ସେଇଦିନ ଆଜି ହେଉଛି ମହିଳା ଦିବସ। ମହିଳା ଦିବସରେ ମହିଳାଙ୍କ ଘରେ ପଶି 7ରୁ 8 ଜଣ ଯୁବକ ଯେଉଁଭଳି ଭାବରେ 2 ଜଣ ମହିଳାଙ୍କୁ ଅତି ମରଣାତ୍ମକ ଆକ୍ରମଣ କରିଛନ୍ତି, ତାଙ୍କୁ ସମ୍ବେଦନଶୀଳ ଜାଗାମାନଙ୍କୁ ଅତି ଆଘାତ କରିଛନ୍ତି, ଯାହାର ମେଡ଼ିକାଲ ପ୍ରେସକ୍ରିପସନ୍ ମଧ୍ୟ ଅଛି ଆମ ପାଖରେ। ତେଣୁକରି ଏହି ବାବଦରେ ଜଟଣୀ ଥାନାରେ ସେମାନେ ପ୍ରାୟ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏତଲା ଧରିକି ବସିଥିଲେ। କିନ୍ତୁ କୌଣସି ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ସଂଗଠନକୁ କୌଣସି ସୂତ୍ରରୁ ଖବର ପାଇ ସଂଗଠନକୁ ଜଣାଇବାରୁ ସଂଗଠନ ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ତାଙ୍କୁ ସେଠୁ 6 ନମ୍ବର ମେଡ଼ିକାଲ ନେଇ ସେଠି ଟ୍ରିଟମେଣ୍ଟ କରାଇଥିଲା। ତା ସହିତ କମିଶନର, ଡିଜି ଏବଂ ଏସିପିଙ୍କୁ ମଧ୍ୟ ପିଟିସନ୍ କରାହେଇଛି। ଗୋଟେ ନିନ୍ଦନୀୟ ଘଟଣା ହେଉଛି କ'ଣ ନା, ମହିଳା ଦିବସରେ ଯେଉଁଭଳି ଭାବରେ ଏଠି ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ନାରା ଦେଉଛନ୍ତି, ମହିଳା ଦିବସରେ ସୁଭଦ୍ରା ନାଁରେ ଯେଉଁଭଳିଆ ସ୍କିମ୍ ବାହାରୁଛି, ସୁଭଦ୍ରା ଯୋଜନା କରୁଛନ୍ତି, ସେହି ମହିଳା ଦିବସରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆକ୍ରମଣ କରାଯାଇଛି, ପୁଣି ଘରେ ପଶି ରାତି ଅଧିଆ, ତାକୁ ସଂଗଠନ ଘୋର ନିନ୍ଦା କରୁଛି। ଏବଂ ଯଦି ଏଇ ଯେଉଁ ମହିଳାମାନେ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ନ ଦିଆଯାଏ, ତେବେ ସଂଗଠନ ଆଗାମୀ ଦିନରେ ହଜାର ହଜାର ଲୋକରେ ଜଟଣୀ ଥାନା ଘେରାଉ କରିବ।
ଦେଖନ୍ତୁ, ଏଇଟା ହେଉଛି ଜଟଣୀ ଥାନା ଅନ୍ତର୍ଗତ କୁଦିଆରି ଆଉ ଲୋକ କଲୋନୀର ଘଟଣା, ଅତି ନିନ୍ଦନୀୟ ଘଟଣା। କାରଣ ତାଙ୍କର ପୁଅ ଝିଅ ଯେଉଁ କଥା ଉଠୁଛି, ସେମାନେ ମ୍ୟାଚୁରିଟି, ଉଭୟଙ୍କୁ 19 ବର୍ଷ ପୂରିଛି, +3 ମାନେ ହିସାବ କଲେ 17 ବର୍ଷ ହେଉଛି, ତାଙ୍କର +3 ସରିବା ପରେ ହେଲାଣି, ତେଣୁ ତାଙ୍କୁ 18 ବର୍ଷ କ୍ରସ୍ କରିଛି। ତେଣୁ ସେମାନେ ତାଙ୍କର ନିଜ ନିଷ୍ପତ୍ତି ନେବାର ତାଙ୍କର ଅଧିକାର ରହିଛି। ସେଠି ବାପା ମା କିଛି କହିପାରିବେନି। ତାଙ୍କ ଇଚ୍ଛାରେ ସେ ବାହା ହେଇଛନ୍ତି ମନ୍ଦିରରେ, ଯାହାର ଭିଜୁଆଲ୍ ଆମେ ଆଇଆଇସିଙ୍କୁ ଦେଇଛୁ, ଆପଣମାନଙ୍କୁ ମଧ୍ୟ ଦେଇଛୁ। ସେମାନେ ପରସ୍ପର ଉଭୟ ଉଭୟ ଘରକୁ ଯିବା ଆସିବା କରନ୍ତି। ଏତେ ଭିତରେ କ'ଣ ପାଇଁ ଝିଅ ପୁଅ ମ୍ୟାଟର ଗୋଟେ ପଟେ, ଇଏ ମା ତାର ଯେଉଁ ଝିଅର ଯେଉଁ ଭଉଣୀ ଆଉ ମା, ତାଙ୍କ ଉପରେ ରାତି ଅଧିଆ ଆକ୍ରମଣ, ଗୋଟେ ଅସାମାଜିକ ଯୁବକ ଏବଂ ସେମାନଙ୍କୁ ଅତି ନିର୍ମମ ମାଡ଼, ଲୁହା ରଡ଼୍ ଆଉ ଲୁହା ପାଇପ୍ ଆଉ ଝାଟୁଆ ମୁଠାରେ ତାଙ୍କର ସମ୍ବେଦନଶୀଳ ଜାଗାମାନଙ୍କୁ ଖୋବା ମାରିବା, ଯୌନାଙ୍ଗକୁ ଖୋବା ମାରିବା ଏବଂ ତା'ର ଛାତିକୁ ଜାବୁଡ଼ି ଧରିବା, କାର ଭିତରେ ଗୋଟେ ମାନେ କମ୍ ବୟସର ସ୍ତ୍ରୀ ଲୋକ ତାଙ୍କ ଭଉଣୀ ଯିଏ, ତାଙ୍କୁ ମଝିରେ ବସେଇ ଦୁଇ ପଟେ ଯେଉଁ ଦୁଇଟା ଯୁବକ ବସି ଯେଉଁଭଳି ମାନେ ବ୍ୟବହାର କରିଛନ୍ତି, ତାକୁ ଯେଉଁଭଳି ଶାସ୍ତି ଦେଲେ ବି ତାଙ୍କ ପାଇଁ କମ୍ ହେବ। ତେଣୁ ସଂଗଠନ ତରଫରୁ ଆମେ ତାଙ୍କୁ ଦାବି କରୁଛୁ, ଝିଅର ମତାମତ ନିଆଯାଉ, ବିବାହର କେଉଁଠି ହେଇଥିଲା ତଦନ୍ତ କରାଯାଉ ଏବଂ ଝିଅ ସିଏ ଯେଉଁ କହୁଛନ୍ତି ଆମ ଝିଅକୁ କିଡ଼ନାପ୍ କରାହେଇଥିଲା, ପୋଲିସ ଆଉ ତା ବାପା ମା' ବୁଝିବା ଦରକାର। ଗୋଟେ ବାଇକ୍ରେ ଗୋଟେ ଝିଅକୁ କିଡ଼ନାପ୍ କରାଯାଏନି। କିଡ଼ନାପ୍ ହେଲେ କାର୍ ଦରକାର, ଚାରିଚକିଆ ଯାନ ଦରକାର, ଏକାଧିକ ମଣିଷ ଦରକାର। ଏତକ ଆଇଆଇସି ଆଉ ତା ଫ୍ୟାମିଲି ବୁଝନ୍ତୁ। ତାପରେ ଏମାନଙ୍କୁ ଯେଉଁ ମାଡ଼ ଖାଇଛନ୍ତି, ଜାତିଆଣ ଭିତ୍ତିକ ଗାଳିଗୁଲଜ କରିଛନ୍ତି, ସେସବୁର ନ୍ୟାୟ ତାଙ୍କୁ ଦରକାର ଏବଂ ତାଙ୍କ ପୁଅ ଆଜି ପର୍ଯ୍ୟନ୍ତ ମିଳୁନି, ତାଙ୍କ ପୁଅକୁ ମଧ୍ୟ ଖୋଜିବା ଦରକାର। ଗୋଟେ ବଡ଼ ଚତୁର କଥା, ଗୋଟେ ଜାଗାରେ ପୁଅ ଝିଅ ଥିଲେ ଝିଅକୁ ଆଣିଲେ, ପୁଅକୁ କାହିଁ ଛାଡ଼ିଲେ? ତାଙ୍କର ଉଦ୍ଦେଶ୍ୟ ଅଲଗା ଅଛି, ହୁଏତ ସେ ପୁଅର ଜୀବନ ନେଇପାରନ୍ତି। ତେଣୁ ପୁଅର ଜୀବନ ବହୁତ ବିପଦ ଭିତରେ। ଆମେ ପୋଲିସକୁ ଆପଣମାନଙ୍କ ଜରିଆରେ ଆମେ ମାନେ ନିବେଦନ କରୁଛୁ, ତାଙ୍କ ପୁଅକୁ ଯେମିତି ତାଙ୍କ ଝିଅକୁ ସେମାନେ ଆଣିଲେ, ସେମିତି ତାଙ୍କ ପୁଅକୁ ଆଣିକିରି ତାଙ୍କ ଇଏ ତାଙ୍କ ହ୍ୟାଣ୍ଡଓଭର କରନ୍ତୁ ଏବଂ ତାଙ୍କୁ ନ୍ୟାୟ ଦିଅନ୍ତୁ। ଯେ ନଚେତ୍ ରାଜରାସ୍ତାକୁ ଓହ୍ଲାଇବ ସଂଗଠନ। ଆଗାମୀ ଦିନରେ ଜଟଣୀ ଥାନାକୁ ହଜାର ହଜାର ସଂଖ୍ୟାରେ ଘେରାଉ କରାଯିବ।